ଏଇଟା ବାଡ଼େଇ ଦେଲା, ନିଦ ଲାଗିଗଲା।
ଗାଡ଼ି ଚଲାଉଥିବା ବେଳେ ଘୁମେଇ ପଡ଼ିଲା ଡ୍ରାଇଭର, ଆଉ ତାପରେ ସବୁ କିଛି ଅନ୍ଧକାର ହୋଇଯାଇଥିଲା। କାରଟି ସମ୍ପୂର୍ଣ୍ଣ ରୂପରେ ଭାଙ୍ଗିରୁଜି ନଷ୍ଟ ହୋଇଯାଇଥିବା ବେଳେ ଗାଡ଼ି ଭିତରୁ ଶୁଭିଥିଲା ବିକଳ ଚିତ୍କାର ସାଙ୍ଗକୁ ଗାଡ଼ିର ସିଟ୍ ପୁରା ରକ୍ତରେ ଭିଜି ଯାଇଥିଲା। ତେବେ ଗାଡ଼ି ଭିତରେ କିଏ ଅଛି ତାହା ସ୍ଥାନୀୟ ଲୋକେ ଜାଣିନଥିବା ବେଳେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦୁହିଁଙ୍କୁ ଉଦ୍ଧାର କରିଥିଲେ, ମାତ୍ର ପରିଚୟ ମିଳିପାରିନଥିଲା। ତାଙ୍କର ଅବସ୍ଥା ଏମିତି ହୋଇଛି ଯେ ଏମାନେ କିଏ, କେଉଁଠି ରୁହନ୍ତି ଆଉ କ'ଣ କରନ୍ତି, ଏସବୁ ଜାଣିବା ମୁସ୍କିଲ ହୋଇପଡ଼ିଥିବା ବେଳେ ଗାଡ଼ିରେ ଲେଖା ରହିଛି ପ୍ରେସ୍। ହଁ ଆଜ୍ଞା, ଏଭଳି ଏକ ଦୁର୍ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥ ଶଙ୍ଖାରୀ ଢିଅ ନିକଟରେ। ଆଜି ଭୋର ସମୟରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ମାରୁତି କାର୍ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ରାଜପଥ କଡ଼ରେ ପୂର୍ବରୁ ଛିଡ଼ା ହୋଇ ରହିଥିବା ଏକ ଟ୍ରଲରକୁ ପଛରୁ ଧକ୍କା ଦେଇଥିଲା, ଯାହାଫଳରେ ଡ୍ରାଇଭରଙ୍କ ସମେତ ଦୁଇ ଜଣ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଗୁରୁତର ଥିବାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ତେବେ କାର୍ ସମ୍ମୁଖରେ ପ୍ରେସ୍ ଲେଖାଥିବାରୁ କାର୍ରେ ଥିବା ବ୍ୟକ୍ତି ସାମ୍ବାଦିକ ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ କୁହାଯାଉଛି ଯେ ଡ୍ରାଇଭରଙ୍କ ଆଖି ଲାଗିଯିବା ଫଳରେ ଏଭଳି ଏକ ବଡ଼ ଅଘଟଣ ଘଟିଛି। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।